ଆଜି ନିଜେ ନିଜ ମୁହଁରେ ମାନିଛନ୍ତି ଗୋପାଳ ଯେ କେମିତି ଛାତିରେ ମାରିଥିଲେ ଗୁଳି। ଲୋମହର୍ଷଣକାରୀ ଘଟଣା କିଭଳି ଘଟାଇଥିଲେ ନିଜ ମୁହଁରେ ବୟାନ କରିଛନ୍ତି ଏଏସ୍ଆଇ ଗୋପାଳ କୃଷ୍ଣ। ତେବେ ସେପଟେ ସରକାରୀ ଚାକିରିରୁ ମଧ୍ୟ ବରଖାସ୍ତ କରାଯାଇଛି ଗୋପାଳଙ୍କୁ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏଡିଜି ଅରୁଣ ବୋଥ୍ରା କହିଛନ୍ତି ଯେ ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସ କେମିତି ଘଟଣା ଘଟାଇଥିଲା ତାହା ସେ ନିଜେ ମାନିଯାଇଛି ଆଉ ସବୁ ଖୋଲି କହିଛି। ଆଉ କାଲିଠାରୁ ଅଟକ ରଖାଯାଇଥିବା ଗୋପାଳ ଦାସଙ୍କୁ ଆଜି ଅଭିଯୁକ୍ତ ଭାବେ ଗିରଫ କରାଯାଇଛି।
କ୍ଲିୟର କଟ୍ କେସ୍ ଅଛି। ସେ ମାନୁଛି ବି କି ମୁଁ ଏ ଘଟଣା ଘଟାଇଛି।
ବୋଥ୍ରା କହିଛନ୍ତି, ରିମାଣ୍ଡ ପାଇଁ ଆବେଦନ କରାଯିବ। ରିମାଣ୍ଡରେ ନେଇ ଜେରା କଲା ପରେ ପୁରା ଘଟଣା ଯାହା ଲୁଚିକି ରହିବାକୁ ବି ଚେଷ୍ଟା କରୁଥିବ ତାହା ବି ସାମ୍ନାକୁ ଆସିଯିବ। ତେବେ ଜେରା ସମୟରେ ହୁଏତ ପ୍ରକୃତ କାରଣ ସ୍ପଷ୍ଟ ହୋଇଯିବ ଯେ ଜଣେ ଏତେ ପ୍ରଭାବଶାଳୀ ଆଉ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀକୁ ମାରିବାକୁ କାହିଁକି ଜଣେ ପୋଲିସ ଏସ୍ଆଇ ଏଭଳି ମନ ବଳାଇଲେ। ହେଲେ ପରିବାର ଲୋକେ ଗତକାଲିଠାରୁ ବାରମ୍ବାର କହି ଆସୁଛନ୍ତି ଯେ ଗତ 5 ମାସ ହେଲାଣି ତାଙ୍କୁ ଛୁଟି ମିଳିନଥିଲା।
4-5 ମାସ ତଳେ ଆସିଥିଲେ। ଏବେ ଛୁଟି ନାହିଁ କହିକି, ଛୁଟି ହେଉନଥିଲା କହିକି ଆସିନଥିଲେ। ମୁଁ ଯାଇଥିଲି ଝାରସୁଗୁଡ଼ା, ମୁଁ ଯାଇଥିଲି ମଝିରେ।
ଆଉ ଏସ୍ଆଇ ଗୋପାଳ ବ୍ୟସ୍ତ ହୋଇପଡ଼ୁଥିଲେ, ମାନସିକ ସ୍ଥିତି କେବେ ବି ଠିକ୍ ରହୁନଥିଲା। ଆଉ ମଝିରେ ମଝିରେ ପୁଅ ଯାଇ ବାପାଙ୍କ ସହିତ ଦେଖା କରୁଥିଲା, କିନ୍ତୁ ଛୁଟି ମିଳିନଥିଲା। ଗୋପାଳ ସବୁବେଳେ ନିଜ ମାନସିକ ଭାରସାମ୍ୟ ହରାଇବା ପୂର୍ବରୁ ମେଡିସିନ ଖାଇ ଦେଉଥିଲେ। ଏମିତିକି ମାନସିକ ସମସ୍ୟା ପାଇଁ ବୋଲି ସେ ଚିକିତ୍ସିତ ହେବାକୁ ବ୍ରହ୍ମପୁର ଆସିବାର ଥିଲା, କିନ୍ତୁ ଛୁଟି ମିଳିନଥିଲା। ଆଉ ସେଇଥିରେ ଆହୁରି କୁଆଡ଼େ ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା। ତେବେ କ'ଣ ଗୋପାଳ କିଛି ଦିନ ହେଲା ମାନସିକ ସମସ୍ୟା ପାଇଁ ଖାଉଥିବା ମେଡିସିନକୁ ବନ୍ଦ କରିଦେଇଥିଲେ କି, ଯେଉଁଥିପାଇଁ କିଛି ଏଭଳି ଅଘଟଣ ଘଟାଇ ବସିଲେ?
ଯାଇଥିଲୁ, ସେ କ୍ଲିନିକ୍ ବନ୍ଦ ଥିଲା କୋଭିଡ଼ ଲାଗି। ତାପରେ ଆମେ ଯେତେବେଳେ ଖୋଲିଲା, ଆମେ ସେତେବେଳୁ 2-3 ମାସ ପରେ ଖୋଲିଲା ପରେ ଆମେ ଟ୍ରାଏ କଲୁ ଆଣିକି ତାଙ୍କୁ ଦେଖେଇବା, ଟ୍ରିଟମେଣ୍ଟ କରିବା, ବଟ୍ ଛୁଟି ମିଳିଲା ନାହିଁ।
ତେବେ ସବୁଠାରୁ ବଡ଼ କଥା, ଜଣେ ପୋଲିସ ଏସ୍ଆଇ ତା ଜୀବନ କାଳ ଭିତରେ ବହୁ ସମ୍ମାନ ଆଉ ବହୁ ମେଡାଲ ପାଇବା ପରେ ମଧ୍ୟ ଏମିତିକି ସର୍ଭିସ ରେକର୍ଡରେ ଗୁଡ୍ ବୋଲି ଲେଖାଯାଇଛି ଗୋପାଳଙ୍କର। ସ୍ତ୍ରୀ ଆଉ ପୁଅ କହୁଛନ୍ତି ଯେ ମାନସିକ ସ୍ଥିତି ଯୋଗୁଁ କୁଆଡ଼େ ଏଭଳି ଘଟଣା ଘଟାଇଛନ୍ତି। ତେବେ କେଉଁ କଥାଟି ସତ? ତେବେ ଆଇନ ଅନୁଯାୟୀ ଗୋପାଳଙ୍କୁ ଆଜି ଗିରଫ କରାଯାଇଛି ଆଉ ଅତି ଶୀଘ୍ର ତାଙ୍କୁ ରିମାଣ୍ଡରେ ନେଇ ପଚରା ଉଚରା କରାଯିବ। Bureau report, Odisha Bhaskar.